କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତର ବିଶିଷ୍ଟ ସମାଜସେବୀ, ମିଷ୍ଟଭାଷୀ ତଥା ମେଳାପୀ ଯଶସ୍ୱୀ ପୁରୁଷ ସ୍ୱର୍ଗତ ଶିବାଜୀ ରାଉତରାୟଙ୍କ ଏକାଦଶାହ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ସିପୁରାସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ସତ୍ୟମ ଶିବମ ସୁନ୍ଦରମ ପୁସ୍ତକର ସମ୍ପାଦକ ଇଞ୍ଜିନିୟର ଜିତେନ କୁମାର ରାଉତରାୟଙ୍କ ସଭାପତିତ୍ୱରେ ଅତିଥି ଭାବେ କବି ପ୍ରଶାନ୍ତ କର, କବି ଡମ୍ବରୁଧର ପରିଡ଼ା, ଶିକ୍ଷାବିତ୍ ଅଦ୍ୱୈତ ରାଉତ, କବୟିତ୍ରୀ ଲବଙ୍ଗଲତା ରାଉତ, ସମାଜସେବୀ ପ୍ରଦୀପ୍ତ ରାଉତରାୟ, ଶୁଭେନ୍ଦୁ ସାମଲ, ସୁରେନ୍ଦ୍ର ସାହୁ, ବିଚିତ୍ରାନନ୍ଦ ରାଉତରାୟ, ଆଞ୍ଚଳିକ ଟାଇଗର କ୍ଲବର ସମ୍ପାଦକ ରବି ଦାସ, ଅନିଲ କୁମାର ରାଉତରାୟ, ଶିବନାରାୟଣ ଘୋଷାଲ, ବାଲିପଡ଼ିଆ ସରପଞ୍ଚ ଅନିରୁଦ୍ଧ ସାମଲ, ଜ୍ଞାନରଞ୍ଜନ ରାଉତ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ରାଉତରାୟଙ୍କ ଜୀବନଦର୍ଶୀ ଉପରେ ଆଲୋଚନା କରିବା ସହିତ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୁର୍ଯ୍ୟୋଧନ ରାଉତରାୟ, ମାଣିକ ରାଉତରାୟ, ହରପ୍ରିୟା ରାଉତରାୟ, ସ୍ମୃତିରଞ୍ଜନ ମହାନ୍ତି, ଲକ୍ଷ୍ମୀପ୍ରିୟା ରାଉତରାୟ, ନରେନ୍ଦ୍ର ସ୍ୱାଇଁ, ପୂର୍ବତନ ସମିତି ସଭ୍ୟା ଗୀତାଞ୍ଜଳି ଲେଙ୍କା, ସର୍ବଜିତ ରାଉତରାୟ, ସତ୍ୟଜିତ ସ୍ୱାଇଁ, ଶୁଭଲକ୍ଷ୍ମୀ ସ୍ୱାଇଁ, ହୃଦୟ ବଲ୍ଲଭ ରାଉତରାୟ, ଅଶ୍ୱିନୀ ରାଉତରାୟ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ପରେ ରାମଧୁନ ଓ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବନ୍ଧୁ ପରିବାରବର୍ଗ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।